ଏବେ ସୋସିଆଲ ମିଡିଆରୁ ହଟିବ ଲାଇକର ବଟନ, ଆସିପାରେ ନୂଆ ବିକଳ୍ପ, ଦର୍ଶାଇବ ପୋଷ୍ଟର ସତ୍ୟତା। ସୋସିଆଲ ମିଡିଆର ପ୍ରତିଟି ପ୍ଲାଟଫର୍ମରେ ଲାଇକ୍ ବଟନ ବ୍ୟବହାର ତ ଆପଣମାନେ ଜାଣିଥିବେ। କୌଣସି ପୋଷ୍ଟକୁ ପସନ୍ଦ ଆସିଲେ ପୋଷ୍ଟଟିକୁ ପ୍ରଶଂସା ରୂପକ ଭାବେ ଏହାକୁ ଲାଇକ୍ କରାଯାଏ। କିନ୍ତୁ ଏବେ ଜାଣିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ କଲା ପରି ତଥ୍ୟ। ଖୁବ୍ ଶୀଘ୍ର ଏହି ଲାଇକ୍ ସୋସିଆଲ ମିଡିଆରୁ ଗାୟବ ହୋଇଯାଇପାରେ। ଲାଇକ୍ ବଟନକୁ ରିପ୍ଲେସ୍ କରିବା ପାଇଁ ଆଉ ଦୁଇଟି ବିକଳ୍ପ ସୋସିଆଲ ମିଡିଆରେ ଅଣାଯାଇପାରେ ବୋଲି ଅନୁମାନ କରାଯାଉଛି, ଯାହା ପୋଷ୍ଟଗୁଡ଼ିକର ସତ୍ୟତା ଏବଂ ଗୁରୁତ୍ୱ ବୁଝାଇବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବିଭିନ୍ନ ପୋଷ୍ଟକୁ ଅଧିକାଂଶ ଲୋକ ଲାଇକ୍ କରିଥାନ୍ତି, ଯାହାଦ୍ୱାରା ପୋଷ୍ଟର ଖୁବ୍ କମ୍ ସମୟ ମଧ୍ୟରେ ସାରା ବିଶ୍ୱରେ ବ୍ୟାପିଯାଏ। ତେବେ ଏହି ପୋଷ୍ଟ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଥାଏ ଏବଂ ଏହା ସହିତ କିଛି ଭୁଲ ବା ମିଥ୍ୟା ଗୁଜବ ମଧ୍ୟ ଭାଇରାଲ ହୋଇଯାଏ। ଏସବୁ ଅଧିକାଂଶ ସମୟରେ ବିଭିନ୍ନ ସମସ୍ୟାର କାରଣ ପାଲଟିଥାଏ। ତେଣୁ ଏହାକୁ ରୋକିବା ପାଇଁ ଏଭଳି ଏକ ଦାବି କରିଛି University College London. ସୋସିଆଲ media ପ୍ଲାଟଫର୍ମରୁ ଲାଇକ୍ ବଟନକୁ ହଟାଇ ଟ୍ରଷ୍ଟ ଡିଷ୍ଟ୍ରଷ୍ଟ ଭଳି ଏକ ବିକଳ୍ପକୁ ସ୍ଥାନ ଦେବା ଆବଶ୍ୟକ। ଏହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଖବର ବା ଘଟଣା ଏବଂ ମିଥ୍ୟା ଗୁଜବ ପୃଥକ ପୃଥକ ହୋଇପାରିବ। ଫଳରେ ୟୁଜର୍ସମାନେ ସଠିକ୍ ସମୟରେ ସଠିକ୍ ତଥ୍ୟ ପାଇବା ସହଜ ହୋଇପାରିବ। କିଛି ଲୋକ ସମସ୍ତ ପୋଷ୍ଟକୁ ଲାଇକ୍ କରିବା ପାଇଁ ପସନ୍ଦ କରନ୍ତି। ପୋଷ୍ଟର ସତ୍ୟତା ବିଷୟରେ ନ ଜାଣି ମଧ୍ୟ ଏହାକୁ ସେୟାର କରିଥାନ୍ତି। ତେଣୁ ସତ୍ୟ ଖବର ସହ ମିଥ୍ୟା ଗୁଜବ ମଧ୍ୟ ଭାଇରାଲ ହୋଇଯାଇଥାଏ। ତେବେ ଟ୍ରଷ୍ଟ ଡିଷ୍ଟ୍ରଷ୍ଟ ବଟନ ରହିଲେ ସତ୍ୟ ଖବର ପାଇଁ ୟୁଜର ଟ୍ରଷ୍ଟ ବଟନ ଉପରେ କ୍ଲିକ୍ କରିବେ ଏବଂ ମିଥ୍ୟା ଗୁଜବକୁ ଡିଷ୍ଟ୍ରଷ୍ଟ ବୋଲି ମନ୍ତବ୍ୟ ଦେଇ ଏହାକୁ ଭାଇରାଲ ହେବାରୁ ରୋକାଯାଇପାରିବ। ତେଣୁ ୟୁନିଭର୍ସିଟି କଲେଜ ଲଣ୍ଡନ ତରଫରୁ ଏମିତି ଏକ ଦାବି କରାଯାଇଛି, ଯାହା ଏବେ ସାମ୍ନାକୁ ଆସିଛି। ଆଉ ଏହି କଥା ଜାଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡୁଥିବେ କି ଲାଇକ୍ ବଟନ ଯାଇସାରିଲା ପରେ ଆମେ କେମିତି କାହାକୁ ଲାଇକ୍ କରିବୁ। ଆଉ ଆମେ କହି ରଖିବାକୁ ଚାହୁଁଛୁ, ଏହି ଲାଇକ୍ ବିକଳ୍ପରେ ଦୁଇଟି ଟ୍ରଷ୍ଟ ଡିଷ୍ଟ୍ରଷ୍ଟ ବଟନ ଆସୁଛି, ଯାହାକୁ ଆପଣମାନେ ସହଜରେ ନିଜ ସୋସିଆଲ ମିଡିଆରେ ଉପଲବ୍ଧ କରିପାରିବେ। Bureau report, Odisha Bhaskar.